ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ରାଜ୍ୟରେ ପୁଣି ଅଣାୟତ୍ତ ହେଉଛି କି କରୋନା? 24 ଘଣ୍ଟାରେ 290 ନୂଆ ଆକ୍ରାନ୍ତ ଚିହ୍ନଟ। ଚିନ୍ତା ବଢ଼ାଇଲା ରାଉରକେଲା ଏନ୍ଆଇଟି ଓ ଭୁବନେଶ୍ୱର ଆଇଆଇଟି ସହିତ ଆଲେନ୍ ଇନଷ୍ଟିଚ୍ୟୁଟ୍ର ସଂକ୍ରମଣ। ସାନିଟାଇଜ୍ ପାଇଁ ପ୍ରତି ରବିବାର ବନ୍ଦ ରହିବ ଶ୍ରୀମନ୍ଦିରରେ ଜଗା ଦର୍ଶନ। ଏପ୍ରିଲ 4ରୁ ବିଦ୍ୟୁତ୍ ଶୁଳ୍କ ୟୁନିଟ୍ ପିଛା 30 ପଇସା ବୃଦ୍ଧି ନିଷ୍ପତ୍ତିକୁ ନେଇ ତେଜୁଛି ଅସନ୍ତୋଷ। ଖାଉଟି କ୍ଷୁବ୍ଧ, ରାସ୍ତାକୁ ଓହ୍ଲାଇଲେଣି ସଂଗଠନ। ବିରୋଧୀଙ୍କ ଟାର୍ଗେଟରେ ସରକାର। ବିଜେଡି କହିଲା ଭିତ୍ତିଭୂମି ବିକାଶ ଲାଗି ଜରୁରୀ। ଭଉଣୀ ଭିଣୋଇ ସହିତ ନବୀନ ନିବାସ ଯାଇ ଟିକେଟ୍ ଆଣିଲେ ପିପିଲିର ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ। ମା କହିଲେ ଏକଜୁଟ ଅଛି ପରିବାର, ସରୁନି କଂଗ୍ରେସର ପ୍ରାର୍ଥୀ ଖୋଜା। ଏପଟେ କଣ ରହିବ ଏଥରର ମୁଖ୍ୟ ନିର୍ବାଚନୀ ମୁଦ୍ଦା, ସ୍ଥିତି ପରଖିଲା ଓଟିଭି। ରାଜଧାନୀ ଉପକଣ୍ଠ ଚନ୍ଦକା ଅଞ୍ଚଳରେ ଅଭାବନୀୟ କାଣ୍ଡ। 3 ଛୁଆଙ୍କୁ ବିଷ ପିଆଇ ମାର ଆତ୍ମହତ୍ୟା ଉଦ୍ୟମ। 2 ପୁଅଙ୍କ ମୃତ୍ୟୁ। ଗୁରୁତର ଅବସ୍ଥାରେ ମା ଓ ବର୍ଷକର ଝିଅକୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ଚରମ ନିଷ୍ପତ୍ତି ପଛର କାରଣ ଅସ୍ପଷ୍ଟ। ଦଶନ୍ଧି ପରେ ନନ୍ଦୀଗ୍ରାମରୁ ପୁଣି ପଡ଼ିବ କି ପରିବର୍ତ୍ତନର ଭିତ୍ତି? ମମତା ଶୁଭେନ୍ଦୁ ଟକ୍କରକୁ ନେଇ ପୁରା ପଶ୍ଚିମବଙ୍ଗ ଫୋକସରେ ଏହି ହାଇ ଭୋଲ୍ଟେଜ ବ୍ୟାଟଲ ଗ୍ରାଉଣ୍ଡ। କେମିତି ରହିଛି ସ୍ଥିତି, କୁଆଡ଼େ ବହୁଛି ହାୱା, ଗ୍ରାଉଣ୍ଡ ଜିରୋରୁ ଦେଖିବା ରିପୋର୍ଟ। କଟକଣା ଭିତରେ ସାରା ରାଜ୍ୟରେ ଦୋଳ ଉତ୍ସବର ଧୁମ୍। ସୁସଜ୍ଜିତ ବିମାନରେ ବସି ସାହି ବୁଲୁଛନ୍ତି ରାଧା ଗୋବିନ୍ଦ। କାଲି ରଙ୍ଗର ପର୍ବ ହୋଲି। କରୋନା ଡରରେ ଫିକା ପଡ଼ିବ ଉତ୍ସବର ରଙ୍ଗ। ସତର୍କ ହୋଇ ହୋଲି ପାଳିବାକୁ ସରକାରଙ୍କ ପରାମର୍ଶ। ଏବଂ ନନ୍ଦନକାନନରେ ଖେଳିଲା ଖୁସି। 3 ବାଘ ଛୁଆଙ୍କୁ ଜନ୍ମ ଦେଲା ଧଳା ବାଘୁଣୀ ବିଜୟା। ମା ଛୁଆ ସୁସ୍ଥ ଥିବା କର୍ତ୍ତୃପକ୍ଷଙ୍କ ସୂଚନା। ପ୍ରାଣୀ ଉଦ୍ୟାନରେ 27କୁ ବଢ଼ିଲା ବାଘ ସଂଖ୍ୟା। ମାର୍ଚ୍ଚରେ କାୟା ମେଲାଇଛି ମହାମାରୀ। ଜାରି ରହିଥିବା ଦୈନିକ ସଂକ୍ରମଣର 200 ଟ୍ରେଣ୍ଡ ଏବେ 300 ମୁହାଁ। ଏବର୍ଷର ରେକର୍ଡ ଭାଙ୍ଗି ଆଜି ଦିନକରେ 290 ନୂଆ ରୋଗୀ ସାମ୍ନାକୁ ଆସିଥିବା ବେଳେ ଉଦ୍ବେଗଜନକ ସ୍ଥିତି ରହିଛି ସହରାଞ୍ଚଳର ଶିକ୍ଷାନୁଷ୍ଠାନଗୁଡ଼ିକରେ। ଭୁବନେଶ୍ୱର ଆଇଆଇଟି ଓ ଆଲେନ୍ ଇନଷ୍ଟିଚ୍ୟୁଟ୍ ସହିତ ରାଉରକେଲା ଏନ୍ଆଇଟିକୁ ମିଶାଇ ଆଜି ପ୍ରାୟ 40 ଛାତ୍ରଛାତ୍ରୀ ଓ କର୍ମଚାରୀ ପଜିଟିଭ୍ ହୋଇଛନ୍ତି। ଫଳରେ କ୍ୟାମ୍ପସଗୁଡ଼ିକରେ କଡ଼ା କଟକଣା ସହିତ ଚିକିତ୍ସା ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଅପରପକ୍ଷେ ବଢ଼ୁଥିବା ସଂକ୍ରମଣକୁ ଦେଖି ସାନିଟାଇଜ୍ ପାଇଁ ପ୍ରତି ରବିବାର ଜଗା ଦର୍ଶନ ବନ୍ଦ ଲାଗି ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ।
ରାଜ୍ୟରେ ପୁଣି ଅଣାୟତ୍ତ ହେଉଛି କି ଅଦୃଶ୍ୟ ଭୂତାଣୁ କରୋନା? ମାର୍ଚ୍ଚରେ ଭୟ ବଢ଼ାଇ ଚାଲିଥିବା ମହାମାରୀ ପୁଣି ଧାରଣ କରିବ କି ଭୟଙ୍କର ରୂପ? କାରଣ ଚଳିତ ମାସ 5 ତାରିଖରେ ଯେଉଁଠି ସଂକ୍ରମିତଙ୍କ ସଂଖ୍ୟା ସର୍ବନିମ୍ନ 10 ଥିଲା, ତାହା ଏବେ ଅର୍ଥାତ୍ 24 ଦିନ ଭିତରେ 300 ମୁହାଁ ହେଲାଣି। ଗତ 4 ଦିନ ହେଲା ଦୈନିକ ସଂକ୍ରମଣ 200 ଟ୍ରେଣ୍ଡରେ ରହି ଆଜି ଗୋଟିଏ ଦିନରେ 290 ନୂଆ କରୋନା ପଜିଟିଭ୍ ସାମ୍ନାକୁ ଆସିଛନ୍ତି। ତା ଭିତରେ ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 71 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ମାର୍ଚ୍ଚରେ ସଂକ୍ରମଣର ଏହି ଉଦ୍ବେଗଜନକ ସ୍ଥିତି ଭିତରେ ଚିନ୍ତା ବଢ଼ାଇଛି ସହରାଞ୍ଚଳର ଶିକ୍ଷାନୁଷ୍ଠାନ। ଭୁବନେଶ୍ୱର ଆଲେନ୍ ଇନଷ୍ଟିଚ୍ୟୁଟ୍ରେ ପ୍ରାୟ 20 ଜଣ ଛାତ୍ରଛାତ୍ରୀ ପଜିଟିଭ୍ ଚିହ୍ନଟ ହେବା ପରେ ସମ୍ପୃକ୍ତ ଶିକ୍ଷାନୁଷ୍ଠାନକୁ ବିଏମ୍ସି ସିଲ୍ କରି ସଂକ୍ରମିତଙ୍କୁ ସଙ୍ଗରୋଧରେ ରଖିଛି।
ଆମର ସଂକ୍ରମଣ ହେବାର ମ୍ୟାକ୍ସିମମ୍ ଚାନ୍ସ ଥାଏ ଯେଉଁଟା ଡର୍ମିଟରୀ ଲୋକ ବସୁଛନ୍ତି, ଯିବା ଆସିବା କରୁଛନ୍ତି, କମନ୍ ବାଥରୁମ୍ ଲାଟ୍ରିନ୍ ୟୁଜ୍ କରୁଛନ୍ତି, ସେ ଜାଗାକୁ ଆମେ ଆଇଡେଣ୍ଟିଫାଏ କରିଥିଲୁ। ଆଉ ସେ ଭନରେବୁଲ୍ ଗୋଷ୍ଠୀକୁ ଯେଉଁ ଆମେ ସେଇ ଗୋଷ୍ଠୀକୁ ଟେଷ୍ଟ କରୁଛୁ, ସେ ଟେଷ୍ଟ ବେଳେ ଏଇଟା ଜଣାପଡ଼ିଥିଲା।
କେବଳ ଘରୋଇ ନୁହେଁ, ଭୁବନେଶ୍ୱର ଉପକଣ୍ଠ ଅରୁଗୁଳ ଆଇଆଇଟିରେ ଆଜି ଅଧିକ 2 ନୂଆ କେସ୍ ସାମ୍ନାକୁ ଆସିବା ପରେ ପଜିଟିଭଙ୍କ ସଂଖ୍ୟା ପହଞ୍ଚିଛି 10ରେ। ସବୁ ସଂକ୍ରମିତ ସଙ୍ଗରୋଧରେ ଥିବା ଜିଲ୍ଲାପାଳ କହିଛନ୍ତି। ସେହିପରି ରାଉରକେଲା ଏନ୍ଆଇଟିର 7 ଜଣ କରୋନା ଦ୍ୱାରା ସଂକ୍ରମିତ, ତା ମଧ୍ୟରେ ରହିଛନ୍ତି ଛାତ୍ରଛାତ୍ରୀ ଏବଂ କର୍ମଚାରୀ। ସଂକ୍ରମଣ ସ୍ଥିତିକୁ ଦେଖି ଏନ୍ଆଇଟି ପରିସରକୁ ଯିବା ଆସିବା ଉପରେ କଟକଣା ସହ ଆକ୍ରାନ୍ତଙ୍କ ଚିକିତ୍ସା ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି କ୍ୟାମ୍ପସରେ।
10ଟା କଣ୍ଟାକ୍ଟ ଟ୍ରେସିଂ ହେଇଥିଲା, ଆଉ 2ଟା ବାହାରିଛନ୍ତି, 10ଟା ସମୁଦାୟ ହେଇଛନ୍ତି। ସେମାନେ ସବୁ ଆଇସୋଲେସନରେ ଅଛନ୍ତି, ତାଙ୍କର ସବୁ ସୁବିଧା ଅଛି। ଆଉ କଣ୍ଟାକ୍ଟ ଟ୍ରେସିଂ ବେଶୀ ବଢ଼ିନି, ଏ ସବୁ ବାହାରୁ ଆସିଥିଲେ।
ଯେଉଁ ପିଲାମାନେ ବାହାରୁ କି ଗେଷ୍ଟ ମାନେ ବାହାରୁ ଆସୁଛନ୍ତି, ତାଙ୍କୁ ୱିଦାଉଟ୍ RT-PCR କାହାକୁ ଏଲାଉ କରିବା କଥା ନୁହଁ ଏବଂ ରେଷ୍ଟ୍ରିକ୍ସନ୍ ସେଥିରେ ରହିବା କଥା, ତାହେଲେ ଆମେ କଣ୍ଟ୍ରୋଲ କରିପାରିବା ରୋଗକୁ।
ଏସବୁ ଭିତରେ ଶ୍ରୀକ୍ଷେତ୍ରରେ ସଂକ୍ରମଣ ଆଶଙ୍କାକୁ ଦେଖି ଏଣିକି ପ୍ରତି ରବିବାର ସାନିଟାଇଜ୍ କରାଯିବ ଶ୍ରୀମନ୍ଦିର। ସେଥିପାଇଁ ଦୈନିକ ନୀତିକାନ୍ତି ବ୍ୟତୀତ ଅନ୍ୟ ଦେଶ ପର୍ଯ୍ୟନ୍ତ ରବିବାର ସାଧାରଣ ଦର୍ଶନ ବନ୍ଦ ରଖିବାକୁ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି।
ଯାହା ଛତିଶା ନିଯୋଗରେ ବି ଡିସ୍କସନ୍ ହେଇଥିଲା, ଆମେ ନେକ୍ସଟ ସଣ୍ଡେରୁ ମନ୍ଦିରକୁ ଗୋଟେ ଦିନ ପାଇଁ ବନ୍ଦ ରଖିବା ପାଇଁ ନିଷ୍ପତ୍ତି କରାହେବ।
ତେଣେ ଦେଶବ୍ୟାପୀ ବଢ଼ି ଚାଲିଛି କରୋନା ମିଟର। ଗତ 24 ଘଣ୍ଟା ମଧ୍ୟରେ 62,714 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, 312 ଜଣଙ୍କ ପ୍ରାଣହାନି ହୋଇଛି।
ଉଦ୍ବେଗଜନକ ସ୍ଥିତିରେ ଥିବା ମହାରାଷ୍ଟ୍ରରେ ଆଜିଠୁ ମୁମ୍ବାଇ ସମେତ ରାଜ୍ୟବ୍ୟାପୀ ନାଇଟ୍ କର୍ଫ୍ୟୁ ପାଇଁ ନିଷ୍ପତ୍ତି ନିଆଯାଇଛି। Bureau report, ଓଟିଭି।
ପିପିଲି ଉପନିର୍ବାଚନକୁ ନେଇ ବିଜୁ ଜନତା ଦଳରେ ଚାଲିଥିବା ରାଜନୈତିକ ଡ୍ରାମାର ଅନ୍ତ ଘଟିଛି। ଆଜି ଭଉଣୀ ଓ ଭିଣୋଇଙ୍କ ସହିତ ଯାଇ ନବୀନ ନିବାସରୁ ପିପିଲି ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ଭାବେ ଟିକେଟ୍ ଗ୍ରହଣ କରିଛନ୍ତି ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ପ୍ରତାପ ମହାରଥୀ। ଟିକେଟ୍ ପାଇବା ପରେ ରୁଦ୍ର ସିଧା ମା ପ୍ରତିଭାଙ୍କ ନିକଟକୁ ଯାଇ ଆଶୀର୍ବାଦ ଭିକ୍ଷା କରିଛନ୍ତି। ମା ଓ ପୁଅଙ୍କ ମଧ୍ୟରେ ଟିକେଟ୍ ପାଇଁ ଚାଲିଥିବା ବାଦବିବାଦ କେବଳ ବିରୋଧୀଙ୍କ ଉଦ୍ଦେଶ୍ୟ ପ୍ରଣୋଦିତ କାର୍ଯ୍ୟ ବୋଲି ରୁଦ୍ର କହିଛନ୍ତି। ସେପଟେ ପୁଅ ରୁଦ୍ର ପ୍ରତି ତାଙ୍କର ଅକୁଣ୍ଠ ସମର୍ଥନ ରହିଛି ଓ ସେ ନିଶ୍ଚିନ୍ତ ବିଜୟ ଲାଭ କରିବେ ବୋଲି ପ୍ରତିଭା କହିଛନ୍ତି। ବାପା ଥିଲା ପୁଅ ସଭାରେ ହାରେନି, ମା ଥିଲା ପୁଅ ଦୁନିଆ ଡରେନି ବୋଲି କହିଛନ୍ତି ପ୍ରତିଭା। ଆସନ୍ତା ମଙ୍ଗଳବାର ରୁଦ୍ର ପିପିଲିରେ ପ୍ରାର୍ଥୀପତ୍ର ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି ବୋଲି ବିଜେଡି ଉପସଭାପତି ଦେବୀ ପ୍ରସାଦ ମିଶ୍ର କହିଛନ୍ତି।
ଆଜି ମୁଁ ମୋ ପରିବାର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲି, ତାଙ୍କର ଆଶୀର୍ବାଦ ନେଲି ଏବଂ ତାଙ୍କ ଆଶୀର୍ବାଦ ନେଇକି ମୁଁ ଆଶା ଏବଂ ଭରସା ଅଛି, ବିଶ୍ୱାସ ଅଛି, ବାପାଙ୍କର ଅଧୁରା ସ୍ୱପ୍ନ ଏବଂ ପୂର୍ଣ୍ଣ ବିକଶିତ କରିବା ପାଇଁ ପିପିଲି ଡେଲାଙ୍ଗ ମାଟିର ଲୋକଙ୍କ ପାଇଁ କାମ କରିବି।
ମା ଅଛି ତାର, ତା ପାଖରେ ତାର ସବୁଠୁ ବଡ଼ ସପୋର୍ଟ ଅଛି ତାର ମା। ତେଣୁ ସେ କେବେ ପଛଘୁଞ୍ଚା ନାହିଁ, ଆଗକୁ ଆଗକୁ ଯିବ, ବିଜୟ ଲାଭ କରିବ। ବାପା ଥିଲା ପୁଅ ସଭାରେ ହାରେ ନା, ମା ଥିଲା ପୁଅ ଦୁନିଆ ଡରେ ନା। ତେଣୁ ତା ପାଖରେ ତା ମା ଅଛି, ଡରିବାର ପ୍ରଶ୍ନ ଉଠୁନି। ଏବଂ ସେ ହେଉଛି ଗ୍ରେଟ୍ ମହାରଥୀଙ୍କର ପୁଅ।
ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ସବୁବେଳେ ପ୍ରସ୍ତୁତ, କାରଣ ଏଇଟା ହେଉଛି ଗଡ଼, ପିପିଲି ଆଉ ଡେଲାଙ୍ଗ ଅଭେଦ୍ୟ ଦୁର୍ଗ। ଏବଂ ଗଲାଥର ଯେତିକିରେ ଆମର ବିଜୟ ହେଇଥିଲା ସଂଖ୍ୟା ସ୍ୱର୍ଗତ ପ୍ରଦୀପ ମହାରଥୀ ଥିଲାବେଳେ, ତାଠାରୁ ଅଧିକ ସଂଖ୍ୟାରେ ବିଜୁ ଜନତା ଦଳର ଲୋକଙ୍କ ସଦିଚ୍ଛାରେ ଜଗନ୍ନାଥଙ୍କ କରୁଣାରେ ବିଜୟ ହେବ।
ପିପିଲି ଉପନିର୍ବାଚନ ପାଇଁ ବିଜେପି ଓ ବିଜେଡି ପ୍ରାର୍ଥୀ ଘୋଷଣା କରିସାରିଥିଲେ ମଧ୍ୟ ଏଯାଏଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିନି କଂଗ୍ରେସ। ଏନେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ପ୍ରାର୍ଥୀ ଘୋଷଣା ଏତେ ବିଳମ୍ବ ହେବା ଉଚିତ ନୁହେଁ। କମିଟି ବହୁ ଆଗରୁ ଆଶାୟୀଙ୍କର ନାଁ ଦେଇସାରିଛି, ଯେତେ ଡେରି ହେବ ସେତେ ଖରାପ। ତେବେ ଆଜି ସୁଦ୍ଧା ପ୍ରାର୍ଥୀ ଘୋଷଣା ହୋଇପାରେ ବୋଲି ସେ ସୂଚନା ଦେଇଛନ୍ତି।
ଆମେ ପରା ସରସା କ୍ୟାଣ୍ଡିଡେଟ୍ ବାଛୁଛୁ। ଆମେ ସବୁ ପ୍ରକାର ମାପ ଚୁପ ପଣା ପାଣି ଜ୍ଞାନ ଧନ ମାନ ଏଇଭଳିଆ ଲୋକ ଦଉଛୁ। ନା ନା, 5 ନାଁ ଦେଇଛୁ ଆମେ। ସେ 5ରୁ ସୋନିଆ ଗାନ୍ଧୀ ଯୋଉଠି ମୋହର ମାରିବେ ଆମେ ସମସ୍ତେ ଲାଗିଯିବୁ। ଯେତେ ଡେରି ହେବ ସେତେ ଖରାପ ହେବ, କରିବା ଆବଶ୍ୟକ ନାହିଁ। ମୁଁ ଯାହା ଶୁଣୁଛି ଆଜି ବାହାରି ପଡ଼ିବ।
ପିପିଲି ଉପନିର୍ବାଚନ ପାଇଁ ଖାଲି ପିପିଲି ନୁହେଁ, ସରଗରମ ରାଜ୍ୟ ରାଜନୀତି। ବିଜେଡିର ହେଭି ୱେଟ୍ ନେତା ପ୍ରଦୀପ ମହାରଥୀଙ୍କ ବିୟୋଗ ପରେ ଖାଲି ପଡ଼ିଥିବା ଏ ଆସନ ଦଖଲ ପାଇଁ ଚାଲିଛି ପାଗଭିଡ଼ା। ରାଜ୍ୟରେ ବିଜେଡି ଶାସନର ମୂଳଦୁଆ ପଡ଼ିବା ପରଠୁ ଏଠି ବି ଲଗାତାର ମହାରଥୀ ଶାସନ। ନବୀନଙ୍କ ମନ୍ତ୍ରିମଣ୍ଡଳରେ ବଡ଼ ବଡ଼ ପଦରେ ମନ୍ତ୍ରୀ ବି ହୋଇଛନ୍ତି ମହାରଥୀ। ହେଲେ ପିପିଲି ପାଇଛି କ'ଣ? ବିକାଶ ରାସ୍ତାରେ କେତେ ଆଗକୁ ଯାଇଛି ପିପିଲି? ନିର୍ବାଚନକୁ ନେଇ କିଭଳି ରହିଛି ଜନତାଙ୍କ ଆଭିମୁଖ୍ୟ, ତାକୁ ନେଇ ଆମର ଏ ଗ୍ରାଉଣ୍ଡ ରିପୋର୍ଟ।
ପିପିଲି ରାଜନୈତିକ ଦୃଷ୍ଟିକୋଣରୁ ହେଉ ଅବା କଳା ସଂସ୍କୃତି, ସବୁବେଳେ ଚର୍ଚ୍ଚାରେ ଏହି ଅଞ୍ଚଳ। ଚାନ୍ଦୁଆ କାମ ପାଇଁ ତ ଦେଶ ବିଦେଶରେ ପ୍ରସିଦ୍ଧି। ଆକର୍ଷଣୀୟ ଚାନ୍ଦୁଆ ବନାଇ ଗ୍ରାହକ ଓ ପର୍ଯ୍ୟଟକଙ୍କ ମନ ମୋହିବାର କଳା କେବଳ ପିପିଲିକୁ ଜଣା। ଏଇ ଯେମିତି ରମେଶ ଚନ୍ଦ୍ର ମହାପାତ୍ର କିପରିକା ଡିଜାଇନ ରହିଲେ ଗ୍ରାହକ ଆକର୍ଷିତ ହେବେ, ସେଇଭଳି ଡିଜାଇନର ଚାନ୍ଦୁଆ ତିଆରି କରିବାକୁ କାରିଗରଙ୍କୁ ବୁଝାଉଛନ୍ତି ରମେଶ। ଆଗରୁ ତାଙ୍କର ଏହି ଫ୍ୟାକ୍ଟ୍ରିରେ 30ରୁ 40 ଜଣ କାମ କରୁଥିଲେ, ହେଲେ ଏବେ ମାତ୍ର 4-5 ଜଣ ଲୋକରେ କାମ ଚାଲିଛି। ଏହାର କାରଣ ହେଲା ବାଇପାସ୍ ରୋଡ। ବାଇପାସ୍ ପରଠାରୁ ପିପିଲି ସହର ଭିତରକୁ ଆଉ ପର୍ଯ୍ୟଟକ ଆସୁନାହାନ୍ତି, ବେପାର ଏକଦମ ମାନ୍ଦା। ଏହା ଫଳରେ ଖାଲି ରମେଶଙ୍କର ଏହି ଫ୍ୟାକ୍ଟ୍ରି ନୁହେଁ, ପ୍ରଭାବିତ ହୋଇଛନ୍ତି ଚାନ୍ଦୁଆ ଉପରେ ନିର୍ଭର କରି ଚଳୁଥିବା ପିପିଲି ଓ ଆଖପାଖ ଅଞ୍ଚଳର ପ୍ରାୟ 10,000 ଲୋକ।
2000 ପରିବାର, 3000 ପରିବାର, 10,000 ଲୋକ ୟା ଦେହରେ ଏନଗେଜ୍ ଥିଲେ। କିନ୍ତୁ ଯେଇ ଦିନଠୁ ବାଇପାସ୍ ଗଲେଣି 2015 ମସିହାରେ ସମସ୍ତ ଟୁରିଷ୍ଟ ଯିଏ ଆସୁଛନ୍ତି ଡାଇରେକ୍ଟ ପୁରୀ କୋଣାର୍କ ଚାଲି ଯାଉଛନ୍ତି, ଏପଟେ ବାଇପାସ୍ ଦେଇ ଆସୁନାହାନ୍ତି।
ଯେଉଁ କାରିଗର ପିଲା ଥିଲେ ସେସବୁ ଅଲଗା ଧନ୍ଦାରେ, କିଏ ବାଲି ସିମେଣ୍ଟ କାମ କଲେଣି, କିଏ ଯାଇକିନି ଅଲଗା କେଉଁ କାମ ପାନ ଦୋକାନ କଲେଣି, କି ଅଲଗା କୌଣସି ଫୁଡ଼ି ବ୍ୟବସାୟ କଲେଣି। କାରଣ ଏଥର ତାଙ୍କର ଆଉ ପେଟ ପୋଷି ହେଉନି ସାର୍। ଦିନକୁ ବ୍ୟବସାୟ କ'ଣ 3-4 ଦିନରେ ଥରେ ବହିନି ହେଲେ ବହୁତ କଥା ସାର୍। ଏମିତି ବ୍ୟବସାୟ ପୁରା ନାହିଁ ବୋଲି କହିଲେ ଚଳେ।
ଏହିସବୁ ସମସ୍ୟାକୁ ଦୃଷ୍ଟିରେ ରଖି 2007ରେ ପିପିଲି ବାଇପାସ୍ରେ ଏହି ଗ୍ରାମ୍ୟ ପର୍ଯ୍ୟଟନ ପ୍ରକଳ୍ପର ଶିଳାନ୍ୟାସ ହେଲା। ହେଲେ ନିର୍ମାଣ ପରଠାରୁ ଏଯାଏଁ ଖୋଲି ପାରିଲାନି। ଇଏ ହେଉଛି ଆଜିକାର ସ୍ଥିତି।
ଏହା ନୁହଁ ଯେ ଚାନ୍ଦୁଆର ବିକାଶ ପାଇଁ ସରକାର କିଛି କରିନାହାନ୍ତି, ଚାନ୍ଦୁଆର ବିକାଶ ପାଇଁ ଏ କୋଠା କରିଛନ୍ତି। ତେବେ ଆରମ୍ଭ ହେବା ଦିନଠାରୁ ଏ କୋଠା ବନ୍ଦ ହୋଇ ପଡ଼ି ରହିଛି। ଏଇ କୋଠାକୁ ନା କୌଣସି ଗ୍ରାହକ ଆସୁଛନ୍ତି, ନା କୌଣସି ବ୍ୟବସାୟୀ ଆସୁଛନ୍ତି, ନା ଏଠାରେ କୌଣସି ବ୍ୟବସାୟ ହେଉଛି।
ଚାନ୍ଦୁଆ ଭଳି ପନିପରିବା ପାଇଁ ବି ପିପିଲି ଅଞ୍ଚଳର ବେଶ୍ ନାଁଡାକ। ନିର୍ବାଚନ ମଣ୍ଡଳୀର ପ୍ରାୟ 18,000 ପଞ୍ଚାୟତର ଲୋକଙ୍କ ମୂଳ ବେଉସା ଚାଷବାସ। ଏଇ ଯେମିତି ତେଇଶପୁର ପଞ୍ଚାୟତ ନୂଆଗୋଡ଼ିର ବାବନ ପ୍ରଧାନ। ଏ ବର୍ଷ ଏକରରୁ ଅଧିକ ଜମିରେ ଭେଣ୍ଡି, ବାଇଗଣ ଆଦି ପନିପରିବା ଚାଷ କରିଛନ୍ତି ବାବନ। ଏବେ ବଜାର ଦର ଟିକେ ଭଲ ଅଛି, ହେଲେ ଆଗକୁ କଣ ହେବ ତାକୁ ନେଇ ଖାଲି ବାବନ ନୁହନ୍ତି, ପୁରା ପରିବା ଚାଷୀ କୂଳ ସନ୍ଦିହାନ। ତାର କାରଣ ପରିବାକୁ ମହଜୁଦ କରି ରଖିବା ଲାଗି ଚାଷୀ ପାଇଁ ଶୀତଳ ଭଣ୍ଡାରର ସୁବିଧା ନାହିଁ। ଏଠାରୁ ସାତ ସାତ ଥର ବିଧାୟକ ହୋଇଥିବା ସ୍ୱର୍ଗତ ପ୍ରଦୀପ ମହାରଥୀ କୃଷିମନ୍ତ୍ରୀ ବି ହୋଇଛନ୍ତି। ହେଲେ ଏଠି କୃଷିର ବିକାଶ କେତେ ହୋଇଛି ଶୁଣନ୍ତୁ ଚାଷୀଙ୍କ ମୁହଁରୁ।
କୋଲ୍ଡ ଷ୍ଟୋରଟା ହେଲେ ବହୁତ ଭଲ ହୁଅନ୍ତା, ଆମେ ରଖିପାରନ୍ତୁ, ଆମେ ଦାମୀ ରେଟ୍ ହେଲା ଭିତରେ ବିକନ୍ତୁ। ଆଜି 20 ଟଙ୍କା ହେଇଛି, କାଲି 40 ଟଙ୍କା ହେବ, ଆମେ ବିକିବୁ, ଆମର ଲାଭ ହୁଅନ୍ତା, ଚାଷୀଙ୍କର ଲାଭ ହୁଅନ୍ତା। କିନ୍ତୁ ସେତକ ବି ନାହିଁ। ଆମ ପାଇଁ ସବୁ ଆସୁଛି, କିନ୍ତୁ ଆମେ କିଛି ପାଉନୁ।
ଯେତେବେଳେ ଅମଳ ଆସିଯିବ, ଗଛ ଆମ ହାଇଟ୍ର ହେଇଯିବ, ଏଇନେ 20 କିଲୋ ଅଛି ବୋଲି 10-12 ଟଙ୍କା ଅଛି, ଯେତେବେଳେ 3 କୁଇଣ୍ଟାଲ ହେଇଯିବ ସେତିକି ବେଳକୁ 2 ଟଙ୍କା ହେଇଯିବ। ଆମ ଚାଷୀ ଫୋପାଡ଼ିବେ, ନହେଲେ ରାସ୍ତାରେ ଗୋରୁ ଗାଈ ଖତ ଗଦାରେ ଭେଣ୍ଡି ବାଇଗଣ ପଡ଼ିବ।
ଚାଷ ତ ବାଇଗଣ, ପୋଟଳ, ଟମାଟୋ କେତେ କ'ଣ କରି ସବୁ ଲସ୍, କିଛି ତ ଲାଭବାନ ହେବାର ନାହିଁ। କ'ଣ କରିବୁ? ଔଷଧ ତ ସବୁ ପଇସା ଖାଇଲା, ଆଉ ତେବେ କ'ଣ କରିବ?
ଚାଷ କରିବା ଭିତରେ ମୋ ଜୀବନରେ ମୁଁ ତ କାହିଁ କେବେ ଡେଭଲପମେଣ୍ଟ କରିପାରିଲିନି। 10,000 ଟଙ୍କା ମହିଳା ସମିତିରୁ ପଇସା ଆଣିଲି, ଏପର୍ଯ୍ୟନ୍ତ ସୁଝି ପାରିଲିନି, ସୁଧ ଦେଇ ଦେଇ ମରିଗଲି। କିଛି ତ ସରକାର ବା କିଛି ଇଏ କରିପାରିଲାନି, ସବୁ ପରା ଔଷଧ ଯାହା ଦଉଛନ୍ତି ସବୁ ପୋକା।
ଏମିତି ନିର୍ବାଚନ ଆସିଲେ ଅନେକ କଥା, ଅନେକ ପ୍ରସଙ୍ଗ ଉଠେ, ନେତାମାନେ ଅନେକ କଥା କୁହନ୍ତି, ପ୍ରସଙ୍ଗ ଉଠାନ୍ତି। ହେଲେ ବେଳେବେଳେ ଅଭିଯୋଗ ହୁଏ ନେତାଙ୍କର, ରାଜନୈତିକ ଦଳମାନଙ୍କର ବାହୁବଳ ଏବଂ ଅର୍ଥବଳ ଆଗରେ ଏସବୁ ପ୍ରସଙ୍ଗ କୁଆଡ଼େ ମିଳେଇଯାଏ ଏବଂ ଲୋକମାନେ ଏହାଦ୍ୱାରା ପ୍ରଭାବିତ ହୁଅନ୍ତି, ଯାହାକି ଗଣତନ୍ତ୍ର ପାଇଁ ଜମାରୁ ଶୁଭଙ୍କର ନୁହେଁ। ପିପିଲିରୁ କ୍ୟାମେରାମ୍ୟାନ୍ ରାଜେନ୍ଦ୍ରଙ୍କ ସହିତ ଦ୍ୱିତୀକୃଷ୍ଣ ଏବଂ ସ୍ୱାଧୀନ ରାଉତ, ଓଟିଭି।
ଏପ୍ରିଲ 4ରୁ ବିଦ୍ୟୁତ୍ ଶୁଳ୍କ ୟୁନିଟ୍ ପିଛା 30 ପଇସା ବଢ଼ାଇବା ଲାଗି ଓଇଆରସିର ନିଷ୍ପତ୍ତିକୁ ଜୋରଦାର ବିରୋଧ। ସରକାରଙ୍କ ନିଷ୍ପତ୍ତିକୁ ନେଇ ଉପଭୋକ୍ତାଙ୍କ ଅସନ୍ତୋଷ ବଢ଼ୁଥିବା ବେଳେ ରାସ୍ତାକୁ ଓହ୍ଲାଇଲେଣି ସାମାଜିକ ସଂଗଠନ। ଅଘୋଷିତ ବିଦ୍ୟୁତ୍ କାଟ ଓ ଲୋ ଭୋଲ୍ଟେଜ୍ ସମସ୍ୟାରୁ ନିସ୍ତାର ମିଳୁନଥିବା ବେଳେ ଦର ବୃଦ୍ଧି ନିଷ୍ପତ୍ତିକୁ ନେଇ ଉଠିଛି ପ୍ରଶ୍ନ। ସେହିପରି ବିଦ୍ୟୁତ୍ ଶୁଳ୍କ ବୃଦ୍ଧିକୁ ନେଇ ବିରୋଧୀ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ଜବାବ ରଖିଛି ବିଜେଡି।
ଗତ ଅକ୍ଟୋବରରେ ରାଜ୍ୟରେ ୟୁନିଟ୍ ପିଛା 20 ପଇସା ବଢ଼ିଥିଲା ବିଜୁଳି ଶୁଳ୍କ। ଆସନ୍ତା ଏପ୍ରିଲ 4ରୁ ପୁଣି ବଢ଼ିବ 30 ପଇସା। ଓଇଆରସିର ଏଭଳି ନିଷ୍ପତ୍ତିକୁ ନେଇ ତେଜୁଛି ଅସନ୍ତୋଷ। ଉପଭୋକ୍ତାଙ୍କ ଯୁକ୍ତି, ଗତ ମେ ମାସରେ ସରକାର ପ୍ରତିଶ୍ରୁତି ଦେଇଥିଲେ ବିଜୁଳି ଦର ବଢ଼ିବନି। ହେଲେ ଟାଟା ପାୱାର ବିଦ୍ୟୁତ୍ ବିତରଣ ଦାୟିତ୍ୱ ନେବା ପରେ ସରକାର ଅକ୍ଟୋବରରେ ହଠାତ୍ ଦର ବଢ଼ାଇଥିଲେ। କରୋନା ମହାମାରୀ ମାଡ଼ରୁ ଅଣ୍ଟା ସଳଖି ଠିଆ ହେବା ଲାଗି ସଂଗ୍ରାମ କରୁଥିବା ସାଧାରଣ ଲୋକଙ୍କ ଲାଗି ଏହା ବେଡ଼ି ଉପରେ କୋରଡ଼ା ମାଡ଼ ଭଳି ହୋଇଥିବା ବେଳେ ପୁଣି ଦର ବଢ଼ାଇବାକୁ ହୋଇଛି ନିଷ୍ପତ୍ତି। ତେବେ ସରକାର ଯୁକ୍ତି ଦର୍ଶାଇଥିଲେ ଉନ୍ନତ ସେବା ଯୋଗାଣ ଲାଗି ଦର ବଢ଼ିବା ଜରୁରୀ। ମାତ୍ର ସରକାର କେତେ ଉନ୍ନତମାନର ସେବା ଯୋଗାଉଛନ୍ତି ସେ କଥା ନ କହିବା ଭଲ। ଦେଖନ୍ତୁ କେମିତି ଗରମରେ ଆଉଟୁ ପାଉଟୁ ହେଉଛନ୍ତି ରାଜଗାଙ୍ଗପୁରର ଚିତ୍ତରଞ୍ଜନ ସାହୁଙ୍କ ପରିବାର। ତାତି ବଢ଼ି ଚାଲିଥିବା ବେଳେ ବଢ଼ି ଚାଲିଛି ଅଘୋଷିତ ବିଦ୍ୟୁତ୍ କାଟ। ରାଜ୍ୟର ଗ୍ରାମାଞ୍ଚଳର ସ୍ଥିତି ତ ଆହୁରି ଖରାପ। ଲୋ ଭୋଲ୍ଟେଜ୍ ସାଙ୍ଗକୁ ବାରମ୍ବାର ବିଦ୍ୟୁତ୍ ବିଭ୍ରାଟ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଏଭଳି ସ୍ଥିତିରେ ବିଦ୍ୟୁତ୍ ଶୁଳ୍କ ବୃଦ୍ଧିକୁ ନେଇ ଲୋକେ କ୍ଷୁବ୍ଧ। ପ୍ରତିବାଦରେ ଆଜି ବ୍ରହ୍ମପୁରର ବିଭିନ୍ନ ସଂଗଠନ ପକ୍ଷରୁ ବିକ୍ଷୋଭ କରାଯାଇଛି।
50 ପଇସା ମୋଟ ବଢ଼ାଇବାର କାରଣ ହେଉଛି ଯେ କମ୍ପାନୀକୁ ଲାଭ ପହଞ୍ଚାଇବା ଏବଂ ଏଥିରେ କୌଣସି ସରକାରଙ୍କର ଅନ୍ୟ କୌଣସି ଯୁକ୍ତି ନାହିଁ। ସରକାର ସାଧାରଣ ଲୋକଙ୍କର ଅବସ୍ଥା ଏ ସମୟରେ ରିହାତି ଦେବା ପାଇଁ ପରିବର୍ତ୍ତେ ଯେଉଁ ଲଦିଛନ୍ତି ତାକୁ ଆମେ ଜନବିରୋଧୀ ବୋଲି କହୁଛୁ ଏବଂ ତାକୁ ପ୍ରତ୍ୟାହାର କରିବା ପାଇଁ ଆମେ ଦାବି କରୁଛୁ।
ଆଉ ଏଇଟା ପାହାଡ଼ି ଅଞ୍ଚଳ, ବହୁତ ଭାରି ଗରମ ହୁଏ ଏଇଠି, ଆଉ ରହିବାଟା ମୁସ୍କିଲ ହେଇଯାଉଛି। ଆମେ ଯଥା କଥା ଯେମିତି ତେମିତି କରି ଚଳୁଛୁ, ତା ଉପରେ ସରକାର ଆଉ ଲୋଡ଼ ଢାଳିଲାଣି, ଆମେ କେଉଁଠୁ ଦେବୁ ଆଜ୍ଞା ପଇସା?
ଆମର ଏଇ ଓଡ଼ିଶା ଭିତରେ ଖାଲି ବଲାଙ୍ଗୀର ବୋଲି ସେ ଓଡ଼ିଶା ଭିତରେ ଏତେ ହନ୍ତସନ୍ତ ହେଇଯିବେ ଖରା ଦିନରେ ଯଦି ଇଲେକ୍ଟ୍ରିକ୍ ବିଲ୍ ବର୍ତ୍ତେଲ ଯିବା, ଆଉ ସେମାନେ ଯଦି ଫ୍ୟାନ୍ ଟିକେ ଚଲେଇ ନି ପାରବେ, ଥଣ୍ଡା ପାଣି ଟିକେ ପିଇ ନେଇ ପାରବେ, ଯାହା ତ କଷ୍ଟ, ଯାହା ତ ଦାଉ ସାଧୁଛି ସାଧୁଛି, ତାର ଉପରେ କଷ୍ଟ ଆମକୁ ମାନଙ୍କୁ ବଳି ପଡ଼ବା ବୋଲି ଆମେ ଭାବୁଛୁ।
ବିଜୁଳି ଶୁଳ୍କ ବୃଦ୍ଧିକୁ ନେଇ ବି ଜୋର ଧରିଛି ରାଜନୀତି। ବିଜେପି ଓ କଂଗ୍ରେସ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ସହ ଏହା ଗରିବ ମାରଣ ନୀତି ବୋଲି କହିଛନ୍ତି। ଦିଲ୍ଲୀରେ ଉତ୍ପାଦନ ହେଉନଥିଲେ ବି ୟୁନିଟ୍ ପିଛା 1 ଟଙ୍କାରେ ବିଜୁଳି ମିଳୁଥିବା କହିଛି ବିଜେପି।
ରାଜ୍ୟରେ ବିଜୁଳି ଟିକସ ବାବଦକୁ ଆଦାୟ ଅର୍ଥ ବାଟମାରଣା ହେଉଥିବା ଦଳ ଆଶଙ୍କା କରିଛି। ଅନ୍ୟପକ୍ଷରେ ବିଦ୍ୟୁତ୍ କମ୍ପାନୀ ଓ ସରକାରଙ୍କ ଅପାରଗତାକୁ ଲୁଚାଇବାକୁ ଜନସାଧାରଣଙ୍କ ଉପରେ ବୋଝ ଲଦାଯାଉଥିବା ଅଭିଯୋଗ କରିଛି କଂଗ୍ରେସ। ତେବେ ଗ୍ରାହକଙ୍କୁ ଉତ୍ତମ ସେବା ଯୋଗାଣ ଓ ଭିତ୍ତିଭୂମି ବିକାଶ ଲାଗି ଦର ବଢ଼ାଯାଇଥିବା ଯୁକ୍ତି କରିଛି ବିଜେଡି।
ଇଲେକ୍ଟ୍ରିକ୍ କମ୍ପାନୀ ଏବଂ ସରକାରଙ୍କର ଅପାରଗତାକୁ ମେକଅପ୍ କରିବା ପାଇଁ ଆଜି ସାଧାରଣ ଉପଭୋକ୍ତା ଏ ମୂଲ୍ୟ ଦେବା ପାଇଁ ପଡ଼ୁଛି।
ଆମେ ସପ୍ଲାଏ କରିବୁ କମ୍ରେ, କିଣିବୁ ଅଧିକାରେ, କାହିଁକି? ଏଇଠି କେହି ନା କେହି ମଧ୍ୟରେ କିଛି ବାଟମାରଣା କରୁଥିବାର ଯୋଜନା ବି ଅନୁମାନ ହେଉଛି। ଏବଂ ଆମେ ଅତୀତରେ ଯେଉଁମାନଙ୍କୁ ଆମେ ଇଏ ଚଲେଇବା ପାଇଁ ବ୍ୟବସ୍ଥା ଦେଇଥିଲୁ, ସେମାନେ ଡେଭଲପମେଣ୍ଟ କରେଇଲେ ନାହିଁ। ତାର ଅର୍ଥ କ'ଣ ଏ ଗରିବ ଲୋକଙ୍କୁ ପଇସା ନେଇକି ଡେଭଲପମେଣ୍ଟ କରାଯିବ ଇନଫ୍ରାଷ୍ଟ୍ରକ୍ଚର?
ଭଲ ଭାବେ କନଜ୍ୟୁମର ମାନେ ତାଙ୍କର ଇଲେକ୍ଟ୍ରିସିଟି ପାଇବେ, ସେଥିପାଇଁ ସୁବିଧା କରିବା ପାଇଁ ବିଭିନ୍ନ ପ୍ରକାରର ଆଉ ବି ଆବଶ୍ୟକତା ରହିଛି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ। ସେଥିପାଇଁ ଯାହା ଆଜି 30 ପଇସା ଯେନ୍ ବଢ଼ିଛି, ସେଇଟା କିଛି ମୋର ହିସାବରୁ କିଛି ଅସୁବିଧା ହେବାର କଥା ନୁହେଁ ସମଝ। କିନ୍ତୁ ଏ ଭିତରେ ଆପଣ ଜାଣିଛନ୍, ଆପଣଙ୍କର ଇରିଗେସନ୍ और BPL ପରିବାରକୁ ଇ ଦର ଲାଗୁ ହେବ ନାହିଁ।
ରିପୋର୍ଟ, ଓଟିଭି।
ଭୁବନେଶ୍ୱର ଚନ୍ଦକା ଅଞ୍ଚଳରେ ତିନି ଛୁଆଙ୍କୁ ବିଷ ଦେଇ ମାର ଆତ୍ମହତ୍ୟା ଉଦ୍ୟମ ପଛର କାରଣ କ'ଣ ବର୍ତ୍ତମାନ ଯାଏ ସ୍ପଷ୍ଟ ତାହା ହୋଇପାରିନି। ବିଷକ୍ରିୟା ଯୋଗୁଁ ଦୁଇ ଶିଶୁଙ୍କ ମୃତ୍ୟୁ ହୋଇଥିବା ବେଳେ ମା ଓ ଝିଅ ଗୁରୁତର ଅଛନ୍ତି। ଚନ୍ଦକା ଥାନା ମେଣ୍ଢାଶାଳ ବିଞ୍ଛଗିରିରେ ଘଟିଛି ଅଭାବନୀୟ ଘଟଣା। ପ୍ରଥମେ ସମସ୍ତଙ୍କୁ କ୍ୟାପିଟାଲ ହସ୍ପିଟାଲ ଅଣାଯାଇଥିଲା। ସେଠାରେ ଦୁଇ ପୁଅଙ୍କ ମୃତ୍ୟୁ ଘଟିଥିବା ବେଳେ ଗୁରୁତର ମା ଓ ଝିଅଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ମୃତ ଦୁଇ ପୁଅଙ୍କ ବୟସ 3 ବର୍ଷ ଓ 4.5 ବର୍ଷ। ଗୁରୁତର ଥିବା ଝିଅର ବୟସ 1.5 ବର୍ଷ ହେବ ବୋଲି ଜଣାପଡ଼ିଛି। ଚାରି ଜଣଙ୍କୁ ଘର ଭିତରେ ମୁର୍ମୂଷ ଅବସ୍ଥାରେ ଦେଖିଥିଲେ ସମ୍ପର୍କୀୟ। ପରେ ଚାରି ଜଣଙ୍କୁ ଉଦ୍ଧାର କରି ହସ୍ପିଟାଲ ଆଣିଥିଲେ। ମହିଳା ଜଣକ ଦିନ ମଜୁରିଆ ବୋଲି ଜଣାପଡ଼ିଛି। ପୋଲିସ ଘଟଣା ପଛର କାରଣ ଖୋଜୁଛି।
ଘଟଣା କହିପାରିବିନି ଆଜ୍ଞା, ମୁଁ ତ କାମକୁ ଯାଇଥିଲି ଆଉ କାମରୁ ଆସିଲି, ଫୋନ କଲେ ଆଉ ଫୋନ କରିକିରି ମୁଁ ସାଙ୍ଗେ ସାଙ୍ଗେ ଆସିଲି। ଆଉ ସେଇଟା କହିପାରିବିନି, ମୁଁ ତ କାମକୁ ଯାଇଥିଲି ଆଉ ମୁଁ ବି ତ ଭାବୁଛି କାହିଁକି ବିଷ ପିଇଲେ। ଆଉ।
ଯାଜପୁରରେ ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେହୁରିଆଙ୍କୁ ବୋମାମାଡ଼ ଘଟଣାରେ ଜୋର ଧରିଲା ରାଜନୀତି। ବିଜେପି ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ବିଜେପି ଉପସଭାପତି ଭୃଗୁ ବକ୍ସିପାତ୍ର ପ୍ରେସମିଟ୍ କରି କହିଛନ୍ତି, ଏଫଆଇଆର୍ରେ ଧର୍ମଶାଳା ବିଧାୟକଙ୍କ ନାଁରେ ଅଭିଯୋଗ କରିଛନ୍ତି ସର୍ବେଶ୍ୱରଙ୍କ ପତ୍ନୀ। ବିଧାୟକ ସର୍ବେଶ୍ୱରଙ୍କୁ ଧମକ ଦେଉଥିବା ଏଫଆଇଆର୍ରେ ଉଲ୍ଲେଖ କରାଯାଇଛି। ତେଣୁ ଏଫଆଇଆର୍କୁ ପୋଲିସ ଗୁରୁତର ସହିତ ନେବା ସହ ଧର୍ମଶାଳା ବିଧାୟକଙ୍କୁ ତଦନ୍ତ ପରିସରଭୁକ୍ତ କରିବା ଦରକାର ବୋଲି ବିଜେପି କହିଛି। ତେବେ ଏନେଇ ଧର୍ମଶାଳା ବିଧାୟକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପଟେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ହସ୍ପିଟାଲ ଯାଇ ଆହତ ସର୍ବେଶ୍ୱରଙ୍କୁ ଭେଟିଛନ୍ତି। ସେହିପରି କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ମଧ୍ୟ ସର୍ବେଶ୍ୱରଙ୍କୁ ଯାଇ ଭେଟିଛନ୍ତି। ଗତକାଲି ଧର୍ମଶାଳା ଇମାମନଗରରେ ସର୍ବେଶ୍ୱରଙ୍କ କାର୍ ଉପରେ ବୋମାମାଡ଼ ହୋଇଥିଲା। ଏଥିରେ ସର୍ବେଶ୍ୱର ଗୁରୁତର ଆହତ ହୋଇଥିବା ବେଳେ ତାଙ୍କର ସହଯୋଗୀ ମଧ୍ୟ ଆହତ ହୋଇଛନ୍ତି। ଆହତଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ଘଟଣାରେ ସର୍ବେଶ୍ୱରଙ୍କ ପତ୍ନୀ ଥାନାରେ ଏଫଆଇଆର୍ ଦେଇଛନ୍ତି। ଘଟଣାର ଖୋଲତାଡ଼ ଚାଲିଛି। ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଯାଜପୁର ଏସ୍ପି।
ସେ ଅଷ୍ଟପ୍ରହରୀରେ ଯାଇଥିଲେ, ତାଙ୍କୁ ଆକ୍ରମଣ କଲେ ଦୁଇ ଜଣ ଯୁବକ। ତାଙ୍କ ସାଙ୍ଗରେ ମଧ୍ୟ ଆମର ତିନି ଜଣ ଯାଇଥିଲେ, ତାଙ୍କୁ ମଧ୍ୟ ଆକ୍ରମଣ କରାଯାଇଛି। ଯେଉଁ ଆକ୍ରମଣ ହେଇଛି ତାର କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ।
ଭାରତୀୟ ଜନତା ପାର୍ଟିର ଯାଜପୁର ଜିଲ୍ଲାର ଗୋଟିଏ ବରିଷ୍ଠ ନେତା, ତାର ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ସେ ସୃଷ୍ଟି କରିପାରିଥିଲେ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ RTI activist ହିସାବରେ। ମାଇନର ମିନେରାଲ୍ସ ଲୁଟ୍ ହେଇଛି, ସେ ଡଙ୍କାରୀ ପାହାଡ଼ର କଥା ହଉ, ସେ ବିଛାଖାଲର ମୋରମ ଖଣିର କଥା ହଉ, ବ୍ୟାପକ ମାତ୍ରାରେ ଚୋରା ଚାଲାଣ ହେଇଛି ଏବଂ ଯେଉଁଥିରେ ସମ୍ପୃକ୍ତି ମଧ୍ୟ ପ୍ରକାଶ ପାଇଛି ଶାସକ ଦଳର ବଡ଼ ପଣ୍ଡାମାନଙ୍କର। ଯେ ନିଶ୍ଚିତ ରୂପେ ଆକୁ ତଦନ୍ତ କରାଯାଉ, ତଦନ୍ତ କରିକି ଦୋଷୀକୁ ସିଧାସଳଖ ଭାବରେ ଦଣ୍ଡ ଦିଆଯାଉ ଏବଂ ଦୋଷୀ ପଛରେ ଯେଉଁ ନେତାମାନେ ଅଛନ୍ତି, ପ୍ରଶାସନିକ ଅଧିକାରୀମାନେ କିଏ ଅଛନ୍ତି, ତାକୁ ଜନସାଧାରଣଙ୍କ ସାମ୍ନାରେ କରାଯାଉ, ଏଇଟା ଖୋଲାଯାଉ, ଏ ସନ୍ଦେହରୁ ସରକାର ମୁକୁଳନ୍ତୁ।
ଆମ ରାଜ୍ୟରେ ରାଜନୈତିକ ହତ୍ୟା ଖୁବ୍ ଜୋରରେ ବଢ଼ି ଚାଲିଛି। ଜଣେ ସୂଚନା କର୍ମୀକୁ ମଧ୍ୟ ବୋମା ମାରି ହତ୍ୟା କରିବା ପାଇଁ ଉଦ୍ୟମ କରାଯାଇଛି। ଏହା ଅତି ଦୁର୍ଭାଗ୍ୟଜନକ ଏବଂ ସରକାର କଠୋର ପଦକ୍ଷେପ ମଧ୍ୟ ଗ୍ରହଣ କରିବା ପାଇଁ ପଛଘୁଞ୍ଚା ହେଉଛନ୍ତି।
ପୋଲିସ ଏନକ୍ୱାରି ଆରମ୍ଭ ହେଇଛି। କାଲି ରାତି ସ୍ପଟକୁ ଯାଇଥିଲେ, କାଲି ରାତି ମୁଁ ବି ଯାଇଥିଲି, ଭେରିଫିକେସନ୍ ଚାଲିଛି। ସେ ଯେଉଁ ଇଞ୍ଜର୍ଡ ହେଇଛନ୍ତି ଶ୍ରୀଯୁକ୍ତ ବେହେରା, ତାଙ୍କ ସାଙ୍ଗରେ ଆମର ଅଫିସର ବି କଥା ହେଇଛନ୍ତି। କେସ୍କୁ ବହୁତ ଗୁରୁତ୍ୱ ଦିଆଯାଉଛି ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ଅଗ୍ନିକନ୍ୟା ବନାମ ଭୂମିପୁତ୍ର। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବନାମ ତାଙ୍କ ଶିଷ୍ୟରୁ ଶତ୍ରୁ ବନିଥିବା ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ। ଏହି ହାଇ ଭୋଲ୍ଟେଜ୍ ଟକ୍କର ପାଇଁ କେବଳ ପଶ୍ଚିମବଙ୍ଗ ନୁହେଁ, ରାଜନୀତିରେ ରୁଚି ରଖୁଥିବା ସାରା ଦେଶବାସୀଙ୍କ ଫୋକସ୍ରେ ବ୍ୟାଟଲ ଗ୍ରାଉଣ୍ଡ ନନ୍ଦୀଗ୍ରାମ। ପ୍ରାୟ 14 ବର୍ଷ ତଳେ ଜନସଂଘର୍ଷ ଓ ହିଂସାକାଣ୍ଡ ପାଇଁ ଚର୍ଚ୍ଚାର ପରିସରକୁ ଆସିଥିବା ଏବଂ ମମତାଙ୍କୁ ମୁକୁଟ ପିନ୍ଧାଇଥିବା ନନ୍ଦୀଗ୍ରାମରେ ଏବେ କିଭଳି ସ୍ଥିତି ରହିଛି, କେଉଁ ଦିଗକୁ ପବନ ବହୁଛି, ଜାଣିବା ପାଇଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ଓଟିଭି।
ମାର୍ଚ୍ଚ 14, 2007, ଆଜକୁ ପ୍ରାୟ 14 ବର୍ଷ ତଳେ ନନ୍ଦୀଗ୍ରାମ ଦେଖିଥିଲା ପଶ୍ଚିମବଙ୍ଗ ଇତିହାସର କଳା ଅଧ୍ୟାୟ। ସେତେବେଳର କ୍ଷମତାସୀନ କମ୍ୟୁନିଷ୍ଟ ସରକାର ଇଣ୍ଡୋନେସିଆ କମ୍ପାନୀ ଦ୍ୱାରା ନନ୍ଦୀଗ୍ରାମରେ ସ୍ପେଶିଆଲ ଇକୋନୋମିକ ଜୋନ୍ ପ୍ରତିଷ୍ଠା କରିବାକୁ ଚାହୁଁଥିବା ବେଳେ ଏଥିପାଇଁ ଆବଶ୍ୟକ ପ୍ରାୟ 10,000 ଏକର ଜମି ଅଧିଗ୍ରହଣକୁ ତୀବ୍ର ବିରୋଧ କରିଥିଲା ସ୍ଥାନୀୟ ଭୂମି ଉଚ୍ଛେଦ ପ୍ରତିରୋଧ କମିଟି। ପରିଣାମ, ମାର୍ଚ୍ଚ 14ରେ ଟେଖାଲିରେ ପୋଲିସ ଗୁଳିରେ ପ୍ରାୟ 14 ଜଣଙ୍କର ଜୀବନ ଯାଇଥିଲା।
ନନ୍ଦୀଗ୍ରାମର ଏଇ ଜାଗା ହେଉଛି ଟେକଖାଲି। ଏଇ ବ୍ରିଜ ଉପରେ ସେଇଦିନ ଅର୍ଥାତ୍ 2007 ମସିହାରେ ଏକ ବଡ଼ ଧରଣର ଗୁଳିକାଣ୍ଡ ଘଟିଥିଲା। 2007 ମସିହାର ଘଟଣା ଏବେ ବି ଆପଣ ଦେଖନ୍ତୁ, ଏ ନାଁ ମଧ୍ୟ ଅଛି। ଆଉ ଏଇ ଜାଗା ହେଉଛି ସେ ଜାଗା ଚିତ୍ର ଦେଖିବା ପାଇଁ ଚାହିଁବି, ଯୋଉଠି ଗୁଳି ଏବେ ବି ଗୁଳିର ଚିହ୍ନ ରହିଛି ଏବଂ ଆ ତଳକୁ ମଧ୍ୟ ଗୋଟେ ଜାଗାରେ ରହିଛି ଗୁଳିର ଚିହ୍ନ।
ଆଜି ବି ସେହି ଗୁଳିକାଣ୍ଡର ସ୍ମୃତି ବହନ କରୁଛି ଏହି ପୋଲ, ଶହୀଦ ସ୍ମୃତିସ୍ତମ୍ଭ ଏବଂ ଅଗଣିତ ଜନମାନସ।
এখানে তো মারামারি হয়েছিল, কি অনুভূতি করবে? সবাই তো সন্ত্রাসের মধ্যে, এদিকে বোম ফাটে তো ওদিকে বোম ফাটে, ওদিকে বোম ফাটে তো সেদিকে বোম ফাটে, এইরকম অবস্থা। আমার দোকান আমি দেখবো না, আমি তো এখানে বসে দেখছি।
পাবলিক সাবধান করার জন্য ও পাশে শঙ্খধ্বনি করতো যে এইবারে একটা গন্ডগোল হবে। এবারে পাবলিক যে যা সাবধান হয়ে গেল। এবারে দু পার্টি লাগছে, ও পাশে জমি বাঁচাও কমিটি আর এ পাশে তখন ছিল সিপিএম।
14 ବର୍ଷ ତଳେ ଏହି ସଂଘର୍ଷକୁ କେନ୍ଦ୍ର କରି ନନ୍ଦୀଗ୍ରାମରୁ ହିଁ ହୋଇଥିଲା ରାଜ୍ୟ କ୍ଷମତା ପରିବର୍ତ୍ତନର ସୂତ୍ରପାତ। 3 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ପଶ୍ଚିମବଙ୍ଗରେ ରାଜ କରିଥିବା ବାମ ଦଳର ପତନ ସହ ମା ମାଟି ମାନୁଷର ନାରା ଦେଇ ଗାଦି ଅକ୍ତିଆର କରିଥିଲା ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ତୃଣମୂଳ କଂଗ୍ରେସ। ତେବେ ଚଳିତ ନିର୍ବାଚନରେ ସେଠାରୁ ପୁଣି ହେବ କି ଆଉ ଏକ ପରିବର୍ତ୍ତନର ଅଭ୍ୟୁଦୟ? କାରଣ ନନ୍ଦୀଗ୍ରାମ ଆନ୍ଦୋଳନର ଅନ୍ୟତମ କର୍ଣ୍ଣଧାର ତଥା ସେତେବେଳେ ମମତାଙ୍କ ନିକଟତମ ସହଯୋଗୀ ଶୁଭେନ୍ଦୁ ଏବେ ବିଜେପି ବିଧାୟକ ପ୍ରାର୍ଥୀ। ମୁଖ୍ୟମନ୍ତ୍ରୀ ମମତାଙ୍କ ସହିତ ତାଙ୍କର ଡାଇରେକ୍ଟ ଫାଇଟ୍। ଏପଟେ ନିଯୁକ୍ତି, କୃଷି ଓ ଅମ୍ପନ କ୍ଷତିପୂରଣ ଭଳି ବିଭିନ୍ନ ସମସ୍ୟାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ କୁହୁଳୁଛି ମମତା ବିରୋଧୀ ଅସନ୍ତୋଷ।
चावल भी भ्रष्टाचार है सर, और आम पान का जो पैसा था, पैसा जो आया था वो भी सर जिसका बिल्डिंग जो है, जो आरसीसी बिल्डिंग है उसको मिला है, जो गरीब आदमी का टूटा टूटा मतलब जिसका उड़ा करके लेके चला गया उसको 1 रुपया भी नहीं मिला है।
আমাদের সব ছেলেরা শিক্ষিত হয়েও সব বাইরে গিয়ে কাজ করছে। আমাদের পশ্চিমবাংলায় কোনো শিল্প নেই।
गुंडागिरी टीएमसी का जमाना चल रहा, ये जल्दी से जल्द खत्म हो जाए और भाजपा सरकार आए, सरकार गठन करे और युवा और लड़की के लिए खूब अच्छा सरकार बने।
নন্দীগ্রামের সমস্ত মানুষ একদম তৈরি আছে যে শাসক দল তৃণমূল কংগ্রেস গণতন্ত্র হত্যাকারী শাসক দলকে একদম গঙ্গার জলে বিসর্জন দিবে।
ଚଳିତ ନିର୍ବାଚନରେ ହାୱା ନିଜ ସପକ୍ଷରେ ନଥିବାରୁ ଟିଏମସି ରକ୍ତମୁଖା ହୋଇଉଠିଥିବା ଅଭିଯୋଗ ହୋଇଛି। କିଛିଦିନ ତଳେ ଶୁଭେନ୍ଦୁ ଅଧିକାରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପଦଯାତ୍ରାରେ ଟିଏମସି କର୍ମୀ ବିଜେପି କର୍ମୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିବା ବେଳେ ଗତକାଲି ଦାଉଦପୁରରେ କଂଗ୍ରେସ ସମର୍ଥିତ ବାମଦଳ ନେତ୍ରୀ ମୀନାକ୍ଷୀ ବାନାର୍ଜୀଙ୍କୁ ଆକ୍ରମଣ ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ନନ୍ଦୀଗ୍ରାମ ମୁଖ୍ୟ ରାସ୍ତା ଉପରେ ଧାରଣା ଦେଇଥିଲେ ମୀନାକ୍ଷୀ ଓ ତାଙ୍କ ସମର୍ଥକ। 210 ନମ୍ବର ବିଧାନସଭା ନିର୍ବାଚନ ମଣ୍ଡଳୀ ନନ୍ଦୀଗ୍ରାମରେ ଏପ୍ରିଲ 1ରେ ହେବ ଭୋଟ ଗ୍ରହଣ। ନନ୍ଦୀଗ୍ରାମରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ଅଜିତ ଦାସ ଓ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।
ଜଙ୍ଗଲ ସୃଷ୍ଟି ପାଇଁ ଓଡ଼ିଶାର ବିଜୟ କୁମାର କବି ଓ ଅମରେଶ ସାମନ୍ତଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସା। ସାପ୍ତାହିକୀ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ରେ ଉଭୟଙ୍କୁ ମୋଦି ପ୍ରଶଂସା କରିଛନ୍ତି। ବିଜୟ କେନ୍ଦ୍ରାପଡ଼ା ଜିଲ୍ଲାର ବଡ଼କୋଟ ଗାଁରେ 25 ଏକର ଜମିରେ ହେନ୍ତାଳ ବଣ ସୃଷ୍ଟି କରିପାରିଛନ୍ତି। ଏହି ଜଙ୍ଗଲ ଯୋଗୁଁ ବାତ୍ୟାରୁ ସୁରକ୍ଷା ମିଳୁଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ସେହିପରି ପାରାଦୀପର ଇଞ୍ଜିନିୟର ଅମରେଶ ସାମନ୍ତ ବି ଛୋଟ ଛୋଟ ଜଙ୍ଗଲ ସୃଷ୍ଟି କରିଛନ୍ତି। ଏସବୁ ଜଙ୍ଗଲ ଏବେ ଅନେକ ଗାଁକୁ ସୁରକ୍ଷା ଦେଉଛି ବୋଲି ମନ୍ କି ବାତ୍ରେ କହିଛନ୍ତି ପ୍ରଧାନମନ୍ତ୍ରୀ। ମନ୍ କି ବାତ୍ର 75ତମ ସଂସ୍କରଣରେ କରୋନା ଯୋଦ୍ଧାଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମୟରେ ଟିକାକରଣ ପ୍ରସଙ୍ଗରେ ଚିଠି ଲେଖିଥିବା ଭୁବନେଶ୍ୱର ପୁଷ୍ପା ଶୁକ୍ଲାଙ୍କ ସମ୍ପର୍କରେ ମଧ୍ୟ ମୋଦି କହିବା ସହିତ ପ୍ରଶଂସା କରିଛନ୍ତି। ମୋଦିଙ୍କ ମୁହଁରୁ ପ୍ରଶଂସା ଶୁଣିବା ପରେ ବେଶ୍ ଉତ୍ସାହିତ ପରିବେଶ ପ୍ରେମୀ ବିଜୟ କୁମାର କବି ଓ ଅମରେଶ ସାମନ୍ତ।
विजय जी उड़ीसा के
केंद्रपाड़ा के रहने वाले हैं। केंद्रपाड़ा समुद्र के किनारे है। इस जिले के कई गांव ऐसे हैं जिन पर समुद्र की ऊंची लहरों और साइक्लोन का खतरा रहता है। समुद्र की तरफ 25 एकड़ का मैंग्रोव जंगल खड़ा कर दिया। आज ये जंगल इस गांव की सुरक्षा कर रहा है। ऐसा ही काम ओडिशा के ही पारादीप जिले में एक इंजीनियर अमरेश सामंती जी ने किया है। अमरेश जी ने छोटे-छोटे जंगल लगाए हैं जिनसे आज कई गांवों का बचाव हो रहा है।
ପ୍ରଧାନମନ୍ତ୍ରୀ ଏକ ଶୁଭେଚ୍ଛା ଜଣାଇଛନ୍ତି ତାଙ୍କ ମନ୍ କି ବାତ୍ରେ। ମୁଁ ଅତ୍ୟନ୍ତ ଆନନ୍ଦିତ ହେଲି। ମୁଁ ସେଇଠି ଭଗବାନଙ୍କୁ ଡାକିଲି ଯେ ଏମିତି ସମସ୍ତ ଗାଁ ଲୋକ ଏଇ ଉଦ୍ୟମ କରନ୍ତୁ, ଆମ ଉପକୂଳ ଅଞ୍ଚଳ ସୁରକ୍ଷା ହେଉ ଏବଂ ବନ୍ୟା ବାତ୍ୟାରୁ ରକ୍ଷା ପାଆନ୍ତୁ।
ମାନ୍ୟବର ପ୍ରିୟ ପ୍ରଧାନମନ୍ତ୍ରୀ ଆଜି ଆମକୁ ବହୁତ ଉତ୍ସାହ ଭରି ଦେଇଛନ୍ତି ଏବଂ ଆଗାମୀ ଦିନରେ ଆମେ ଯେଉଁ ବର୍ତ୍ତମାନ ଯେଉଁ ଉତ୍ସାହରେ କାମ କରୁଥିଲୁ, ନିଶ୍ଚିତ ଏଥିରେ ଦ୍ୱିଗୁଣିତ ହେବ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ।
ନନ୍ଦନକାନନରେ ନୂଆ ଅତିଥି। ଆଜି 3 ବାଘ ଛୁଆ ଜନ୍ମ ଦେଇଛି ଧଳା ବାଘୁଣୀ ବିଜୟା। ପୂର୍ବାହ୍ନ ପ୍ରାୟ 10:30ରେ ଗୋଟିଏ ଏବଂ ଅପରାହ୍ନ 1 ପରେ ଆଉ 2ଟି ଶାବକ ଜନ୍ମଗ୍ରହଣ କରିଛନ୍ତି। ମହାବଳ ବାଘ ସେଫ୍ ସହିତ ମିଳନ ଘଟି ବିଜୟା ଏହି ଶାବକଗୁଡ଼ିକୁ ଜନ୍ମ ଦେଇଥିବା ବେଳେ ସେମାନେ ଏବେ ସୁସ୍ଥ ଅଛନ୍ତି। ସିସିଟିଭି ମାଧ୍ୟମରେ ବାଘୁଣୀ ଓ ଶାବକଗୁଡ଼ିକ ଉପରେ ନଜର ରଖାଯାଇଛି। ସେମାନଙ୍କର ରଙ୍ଗ ଏବଂ ଲିଙ୍ଗ ସମ୍ପର୍କରେ ଆଉ କିଛି ଦିନ ପରେ ସ୍ପଷ୍ଟ ହେବ ବୋଲି ନନ୍ଦନକାନନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ପୂର୍ବରୁ 7ଟି ଧଳା ବାଘ, 4ଟି କଳା ବା ମେଲାନିଷ୍ଟିକ୍ ବାଘ ଏବଂ 13ଟି ମହାବଳ ଥିବାବେଳେ ଏହି 3 ନୂଆ ଶାବକଙ୍କୁ ମିଶାଇ ସେଠାରେ ବାଘ ସଂଖ୍ୟା 27କୁ ବଢ଼ିଛି। ରାତି ପାହିଲେ ହୋଲି। କରୋନା ସଂକ୍ରମଣ ସାଙ୍ଗକୁ ପ୍ରଶାସନର କଟକଣା ଭିତରେ ଫିକା ପଡ଼ିବ ରଙ୍ଗର ପର୍ବ। ତେବେ ଆଜି ଦୋଳ ପୂର୍ଣ୍ଣିମାରେ ଶ୍ରୀକ୍ଷେତ୍ରରେ ଦୋଳବେଦୀରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ଦୋଳଗୋବିନ୍ଦ। ରତ୍ନ ସିଂହାସନରେ ସୁନାବେଶରେ ସଜ୍ଜିତ ହୋଇଛନ୍ତି ଶ୍ରୀଜୀଉ। ଗାଁ ଗାଁରେ ଅନୁଷ୍ଠିତ ହୋଇଛି ଦୋଳ ମେଲଣ। ଦୋଳବେଦୀରେ ଦୋଳଗୋବିନ୍ଦ, ସବୁଠି ଦୋଳ ମେଲଣ। ଭଗବାନଙ୍କ ସହ ହେଉଛି ଭକ୍ତର ମିଳନ। ଏହି ଦୃଶ୍ୟ ପୁରୀର। ଆଧ୍ୟାତ୍ମିକତାର କ୍ଷେତ୍ର ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଦୋଳ ଉତ୍ସବ ନୀତି। ଭକ୍ତଙ୍କ ସହ ଫଗୁ ଅବିର ଖେଳରେ ମାତିଛନ୍ତି ବିମାନରେ ବିରାଜିତ ଦୋଳ ଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ। ରତ୍ନ ସିଂହାସନରେ ବି ଶ୍ରୀଜୀଉଙ୍କର ସୁନାବେଶ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଏପଟେ ଲିଙ୍ଗରାଜ ମନ୍ଦିରରେ ବି ସମ୍ପନ୍ନ ହୋଇଛି ଦୋଳନୀତି।
ଆଜି ପବିତ୍ର ଅନ୍ତରୀକ୍ଷ ମହୋତ୍ସବ ଦୋଳ ପୂର୍ଣ୍ଣିମା। ଦୋଳବେଦୀରେ ପ୍ରଭୁଙ୍କୁ ଯେ ଦର୍ଶନ କରେ ସେ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ସେପଟେ କାଳିଆ ସାଆନ୍ତ ଆଜି ଚତୁର୍ଦ୍ଧା ମୂର୍ତ୍ତି ସୁବର୍ଣ୍ଣ ଶୃଙ୍ଗାରରେ ସୁନାବେଶରେ ରାଜାଧିରାଜେଶ୍ୱର ବେଶରେ ଶ୍ରୀ ପୟର ଶ୍ରୀଭୁଜ ଶଙ୍ଖ ଚକ୍ର ହୁଳ ମୁସଳ ବିବିଧ କିରୀଟ କୁଣ୍ଡଳ ବିବିଧ ଅଳଙ୍କାରରେ ଭୂଷିତ ହୋଇ ଅଗଣିତ ଭକ୍ତମାନଙ୍କୁ ଚର୍ମ ଚକ୍ଷୁରେ ଦର୍ଶନ ଦେଉଛନ୍ତି।
ବହୁତ ଭକ୍ତ ଆଜି ମହାପ୍ରଭୁଙ୍କ ଦର୍ଶନ ଲାଭ କରିବା ପାଇଁ ଆସିଛନ୍ତି। ସେମାନଙ୍କର ସବୁ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ତରଫରୁ କରାହେଇଛି। ମୋର ଆଶା ଅଛି କି ଦୋଳ ପୂର୍ଣ୍ଣିମାର ପର୍ବର ଗୋଟେ ମେସେଜ ଲେକିନ୍ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି କି ଯାହା ଆମର କରୋନା ଅର୍ଥରେ ଟିକେ ବ୍ୟାପିବା ଆରମ୍ଭ ହେଇଛି, ଆମେ ସମସ୍ତଙ୍କୁ ତା ପାଇଁ ପ୍ରିକସନ୍ ନେବାକୁ ହେବ।
କେବଳ ଶ୍ରୀକ୍ଷେତ୍ର ନୁହେଁ, ଦୋଳ ପୂର୍ଣ୍ଣିମାରେ ଗାଁ ଗାଁରେ ବିମାନରେ ବସି ସାହିକୁ ସାହି ବୁଲୁଛନ୍ତି ରାଧାକୃଷ୍ଣ। ତେବେ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରସିଦ୍ଧ ଓଳକଣା ମେଲଣ କୋଭିଡ କଟକଣା ଯୋଗୁଁ ଫିକା ପଡ଼ିଛି। ପ୍ରଶାସନର 144 ଧାରା କଟକଣା ଭିତରେ ହୋଇଛି ମେଲଣ। ସେପଟେ ଭଦ୍ରକ ତିହିଡ଼ିରେ ପ୍ରତିବର୍ଷ ଶତାଧିକ ବିମାନ ଆସୁଥିବା ବେଳେ ଚଳିତ ବର୍ଷ କରୋନା କଟକଣା ପାଇଁ ମେଲଣରେ ଅଳ୍ପ ବିମାନ ଭାଗ ନେଇଛନ୍ତି।
କୋଭିଡ କଟକଣା ଫଳରେ ଭକ୍ତମାନଙ୍କ ମନରେ ବହୁତ ଦୁଃଖ ଯେ ଆମେ ଦର୍ଶନ କରିପାରିଲୁନି, କିନ୍ତୁ ଆଜି ଦିନରେ ଆମେ ପବିତ୍ର ଦିନରେ ପୂର୍ଣ୍ଣିମା, ଆଜି ଫଗୁ ଚତୁର୍ଦ୍ଦଶୀ ରାଶି ଏବଂ ପୂର୍ଣ୍ଣିମା ଆମେ ଠାକୁରଙ୍କୁ ଡାକିବୁ ଏ କୋଭିଡ କି ଦୂର କରନ୍ତୁ, ଯାହାଫଳରେ ଭକ୍ତମାନଙ୍କ ମନରେ ପୁଣି ଖୁସି ଆସିଯାଉ ଏବଂ ମେଲଣ ଏଠି ଅନୁଷ୍ଠିତ ହେଉ।
ଏପଟେ କାଲି ରଙ୍ଗର ପର୍ବ ହୋଲି। ହେଲେ କରୋନା ସଂକ୍ରମଣ ଡର ପାଇଁ ଏଥର ଫିକା ପଡ଼ିଛି ବ୍ୟବସାୟ। ରାଜଧାନୀରେ କାଁ ଭାଁ ଫଗୁ ଦୋକାନ ଖୋଲିଥିବା ଦେଖିବାକୁ ମିଳିଛି। ଗତବର୍ଷର ବଳକା ରଙ୍ଗ ଏବର୍ଷ ବିକ୍ରି କରୁଛନ୍ତି ବ୍ୟବସାୟୀ। ଗ୍ରାହକ ବି ହୋଲି ଖେଳକୁ ନେଇ ବେଶ୍ ସଚେତନ।
ଗତ ବର୍ଷ ବି ହେଲାନି, ଏ ବର୍ଷ ବି ଯେଉଁ ଆମର ମୁଖ୍ୟମନ୍ତ୍ରୀ କହିଲେ ସିଏ ବି ବେପାର ହେଲାନି। ଘରେ ଯେଉଁ ଖେଳିବେ, ଘରେ ପିଲା ଛୁଆ କ'ଣ ଖେଳିବେ ସାର୍? ଏ ତ ବଜାରରେ ବୁଲିବେନି, ଘରେ ଘରେ କ'ଣ ଖେଳିବେ? ସେଇ ଘରେ ଛୋଟ ଛୁଆ ନେଉଛନ୍ତି ପିଚକାରୀ ଗୋଟେ, ଆଉ ଇଏ ହର୍ବାଲ ଫଗୁ ଗୋଟେ, ଏଇଆ ଆଉ ବେପାର ନାହିଁ।
ଏଥର ଯେଉଁ କରୋନା ଅଛି, ସେଥିପାଇଁ ଆମେ ଏଥରକ ପ୍ଲାନ୍ କରୁଛୁ କି କମ୍ ଖେଳିବୁ ଆଉ ଗ୍ୟାପ୍ ମେଣ୍ଟେନ୍ ରଖିବୁ ଆଉ ଅବିର କାହା ଦେହରେ ବି ବୋଳିବୁନି।
କରୋନା କଟକଣା ଭିତରେ ହୋଲି ପାଳିବାକୁ ସରକାର ଦେଇଛନ୍ତି ପରାମର୍ଶ। ବାହାରକୁ ଯିବା ନାହିଁ, କାହାରିକୁ ସ୍ପର୍ଶ କରିବା ନାହିଁ, ଦୂରତା ରକ୍ଷା କରି ହୋଲି ପାଳନ କରିବା, ଭଲ ଭାବେ ସାବୁନରେ ହାତ ଧୋଇବା ଓ ମାସ୍କ ପରିଧାନ କରିବାକୁ ପରାମର୍ଶ ଦିଆଯାଇଛି।
ହୋଲିରେ ବସିକିରି ଲଞ୍ଚ ଟାଇମ୍ରେ ସେସବୁ ପାର୍ଟି କରନ୍ତି, ସେଟା ଜମା କରନ୍ତୁ ନାହିଁ। କୌଣସି ଗୋଟେ କ୍ଲୋଜ୍ ରୁମ୍ରେ ବେଶୀ ଲୋକ ରୁହନ୍ତୁ ନାହିଁ। ନିଜ ଘର ଭିତରେ ରୁହନ୍ତୁ, ନିଜ ଘର ଲୋକଙ୍କ ସହିତ ହୋଲି ପାଳନ କରନ୍ତୁ। କିନ୍ତୁ ଆପଣଙ୍କ ଲୋକଙ୍କ ଜାଗାରେ ଗୋଟେ ବସିକି ଗୋଟେ ରୁମ୍ରେ ବେଶୀ ଗ୍ୟାଦରିଂ, ସେଟାକୁ ଆଭଏଡ଼ କରନ୍ତୁ।
ବ୍ୟୁରୋ ରିପୋର୍ଟ, ଓଟିଭି। ବୁଲେଟିନ୍ କରି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।